ପୂର୍ବରୁ ଆମେ ଦେଖିଛନ୍ତି ବଡ଼ ବଡ଼ ସହରରେ କିଭଳି ପୁରୁଣା କପଡ଼ାକୁ ରାସ୍ତା କଡ଼ରେ ସଜାଇ ରଖାଯାଇଥାଏ ଆଉ ଗରିବ ଶ୍ରେଣୀର ଲୋକମାନେ ସେଇ କପଡ଼ାକୁ ନେଇଥାନ୍ତି। ସେଇଭଳି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିରେ ମଧ୍ୟ ମ୍ୟୁନିସିପାଲିଟି ପକ୍ଷରୁ ଏକ କେବିନ୍ ବନାଯାଇଛି, ଯେଉଁଠାରେ କି ପୁରୁଣା କପଡ଼ାକୁ ଯେଉଁମାନେ ଦାନ କରିବେ ସେଠାରେ ଆଣି ରଖୁଛନ୍ତି। ଇଏ ତ ସମସ୍ତେ ସବୁ ସହରରେ ପୁରୁଣା କପଡ଼ାକୁ ସଜା ହେଇଥିବା ଦେଖିବାକୁ ମିଳିଛି, କିନ୍ତୁ ହିଞ୍ଜିଳିକାଟୁ NAC ଦୁଇ ପଦ ଆଗରେ ଆପଣ ଦେଖିପାରୁଥିବେ ସେଇ ପୁରୁଣା କପଡ଼ା ଯେଉଁ ରହିଛି, ସେଇ ପୁରୁଣା କପଡ଼ାକୁ ଓ ଏଠାକୁ ଅଣାଯାଏ। ଏହି କେନ୍ଦ୍ର ଯେଉଁ କେନ୍ଦ୍ର ରହିଛି ପୋଷାକ, ଏହି କେନ୍ଦ୍ରକୁ ଅଣାଯାଏ। ସେଇ କପଡ଼ାକୁ ପ୍ରଥମେ ୱାସିଂ ମେସିନ୍ ମାଧ୍ୟମରେ ସଫା କରାଯାଏ। ସଫା କରିବା ପରେ କେଉଁ ପୋଷାକ ପିନ୍ଧିବା ପାଇଁ, କେଉଁ ଡ୍ରେସ୍ ପିନ୍ଧିବା ପାଇଁ ଯୋଗ୍ୟ ତାହାକୁ ବଛାଯାଇଥାଏ। ବାଛିବା ପରେ ଯଦି ଆବଶ୍ୟକ ପଡ଼େ ଷ୍ଟିଚ୍ କରିବାକୁ ହେଲେ ଏଠାରେ ମଧ୍ୟ ଷ୍ଟିଚ୍ କରିବା ପାଇଁ ରହିଛି। SHG ଗ୍ରୁପକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେଇ କପଡ଼ାକୁ ପ୍ରଥମେ ଷ୍ଟିଚ୍ କରାଯାଏ। ଷ୍ଟିଚ୍ କରିବା ପରେ ପୁଣି ଥରେ ସେଇ ଯେଉଁ ରହିଛି କପଡ଼ାକୁ, ସେଇ କପଡ଼ାକୁ ଆଇରନ୍ କରାଯାଏ। ଆଇରନ୍ କରିବା ପରେ ନୂଆ କପଡ଼ା ଭଳି ସଜାଇ ରଖାଯାଇଥାଏ। ଆମ ସହିତ ଅଛନ୍ତି ଏଇଠୁ ଯେଉଁ SSG ଗ୍ରୁପ୍ର ମା ଜଣ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କ'ଣ ରହିଛି ଏ ଯେଉଁ କପଡ଼ା ଯେଉଁ ଆସୁଛୁ, କେଉଁଠି ଆସୁଛି, କ'ଣ ଏଇଠି ଆସିଲା ପରେ କ'ଣ କାମ କରାଯାଉଛି?
ବହୁତ ଗୁଡ଼ିଏ ଲୋକ ଦେଉଛନ୍ତି, କିନ୍ତୁ ଆମର ଗାଡ଼ି ଦ୍ୱାରା ମ୍ୟୁନିସିପାଲିଟି ଆଣିକିରି ଆମ ପାଖକୁ ଏଇ ରୁମ୍ରେ ପହଞ୍ଚେଇ ଦେଉଛନ୍ତି। ସେ ଯାକକୁ ଆମେ ପ୍ରଥମରେ ବାଛି ଦେଉଛୁ। ବାଛିବା ପରେ ତାକୁ ଦେଖୁଛୁ କେଉଁଟା ମାନେ ପିନ୍ଧିବା ଉପଯୋଗୀ, ତାକୁ ସଫା କରୁଛୁ। ତାପରେ ଦେଖୁଛୁ ମଧ୍ୟ ଷ୍ଟିଚିଂ କରିବାକୁ ହୁଏ ତ ଷ୍ଟିଚିଂ ହେଉଛି, ନହେଲେ ତାକୁ ଆଇରନ୍ କରିକି ପ୍ୟାକିଂ କରିକି ସଜା ହେଉଛି। ଯେକୌଣସି ଗରିବ ଲୋକ ହଉ, ଛୁଆ ହଉ ଆସନ୍ତି, ପୁରୁଷ ଲୋକ ଆସନ୍ତି, ତାଙ୍କେ ତାଙ୍କର ଗୋଟେ ପ୍ୟାକେଟ୍ ଦେଲେ ଧରିକିରି ଯାଆନ୍ତି ହେରି।
ଏସବୁ କ'ଣ ବିନା ମୂଲ୍ୟରେ ଦିଆଯାଏ ନା କ'ଣ? ଯେଉଁମାନେ ନେଉଛନ୍ତି କେତେ ଖୁସି ସେମାନେ?
ସେମାନେ ବହୁତ ଖୁସି ହେଉଛନ୍ତି। ମାନେ ତାଙ୍କେ ମାନେ ଖୁସିର କଳନା ନାହିଁ, ଖାଲି ବାର ବାର ମାଗୁଛନ୍ତି, ଦିଦି ଆମକୁ ଏଇଟା ଦେବ, ଦିଦି ଆସିଲେ ମୋତେ କହିଦେବେ, ଆମ ପାଇଁ ରଖିଦେଇଥିବେ, ଏସବୁ କହିକିରି ବହୁତ ଗୁଡ଼ିଏ କପଡ଼ା ମଧ୍ୟ ନେଇକି ଯାଉଛନ୍ତି। ଫ୍ରିରେ ଦିଆହେଉଛି, ଏଇଟାରେ ପଇସା ପତ୍ର କିଛି ଦିଆହେଉନି, ନିଆ।
କେତେ ଲୋକ ଏବେ ନେଇଥିବେ? କେଉଁ କେଉଁମାନଙ୍କ ପାଇଁ ରଖାହେଇଛି, ସବୁ କେମିତି ସବୁ ସଜା ହେଇଛି?
ମାନେ ହ୍ୟାଣ୍ଡିକ୍ୟାପ୍ଟ ବି ଆସିକିରି ନେଉଛନ୍ତି, ପୁରୁଷ ଲୋକ, ସ୍ତ୍ରୀ ଲୋକ, ବୟସ୍କ ଲୋକ, ଆହୁରି କନ୍ଥା କମ୍ବଳ ଏସବୁ ମଧ୍ୟ ମାଗୁଛନ୍ତି, ଦିଅ ଝିଅ ଯଦି ଅଛି ବୋଲେ ଏଠି ଦିଅ। ମୁଁ କହିଲି ସେ ବ୍ୟବସ୍ଥା ଏବେ ହେଇନି, ଯେତିକି ଅଛି ନେଇକି ଯାଆନ୍ତୁ। ସେ ବହୁତ ଖୁସିରେ ନେଇକି ଯାଆନ୍ତି। ପ୍ରାୟ 100-150 ଲୋକ ପରି ନେଇକି ଗଲେଣି। ବହୁତ ଗୁଡ଼ିଏ କପଡ଼ା ସରିଲାଣି ଆମର ଏ ଅଳ୍ପ ଦିନ ମଧ୍ୟରେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସୋରୁମ୍ରେ ଯେଭଳି ସଜାଯାଏ ସେଇଭଳି ମଧ୍ୟ ସଜାଯାଇଛି। ଏଠାରୁ ଯିଏ ବି ନେବ ସେ କେବେ ହଠାତ୍ ଭାବିପାରିବନି ଗୋଟିଏ ପୁରୁଣା କପଡ଼ା ନେଇଛି, କାରଣ ଆକୁ ସଫା କରି ଆଇରନ୍ କରି ରଖାଯାଇଛି, ତା ସହିତ ପ୍ୟାକିଂ ମଧ୍ୟ କରାଯାଉଛି। ଆମ ସହିତ ଅଛନ୍ତି କର୍ମଚାରୀ, ମ୍ୟୁନିସିପାଲିଟିର ଯିଏ କର୍ମଚାରୀ ଅଛନ୍ତି। କ'ଣ କହିବା? ଦେଖନ୍ତୁ, ଏଇଟା କେବେଠାରୁ ଆରମ୍ଭ ହୋଇଛି, କ'ଣ କିଭଳି ରହିଛି, ଏସବୁ କପଡ଼ାକୁ କି ଲୋକ ଯେଉଁ ନେଉଛନ୍ତି କିଭଳି ଏଇଟାକୁ ଗ୍ରହଣ କରନ୍ତି?
ଦେଖନ୍ତୁ, ଏଇଟା ଆମେ ଆମ ମ୍ୟୁନିସିପାଲିଟିର ଗୋଟେ ପ୍ରୟାସ ଥିଲା ଯେ ଲୋକମାନଙ୍କୁ ଗୋଟେ ସେମାନେ ଗୋଟେ ଡିଗ୍ନିଟି ଫିଲ୍ କରନ୍ତୁ ଯେଉଁ ନେଲା ବେଳକୁ, ଏଇଟା ନାହିଁ ଯେ ସେମାନେ କେଉଁ ପୁରୁଣା କପଡ଼ା ନେଉଛନ୍ତି। ତ ତାକୁ ଆମେ ଯାହା ବି କପଡ଼ା ଲୋକମାନେ ଡୋନେଟ୍ କରୁଛନ୍ତି, ତ ଆମେ କ'ଣ କରୁଛୁ, ଡୋନେଟ୍ କଲା ପରେ ସେ କପଡ଼ାକୁ ଆଣୁଛୁ, ତାକୁ ୱାଶ୍ କରୁଛୁ, ଦେନ୍ ଷ୍ଟିଚ୍ କରୁଛୁ ଆଉ ଆଇରନ୍ କରୁଛୁ। ଆଉ ଆପଣ ଦେଖିପାରିବେ ପଛଆଡ଼େ ଯେଉଁ କପଡ଼ା ଅଛି ସେ ସବୁ ପୁରା ସୋରୁମ୍ କଣ୍ଡିସନରେ ହିଁ ଅଛି। ତ ଆମେ ସେ ସୋରୁମ୍ କଣ୍ଡିସନର ଲୋକ ଗୋଟେ ନେଉଛି ଯେତେବେଳେ, ତ ସିଏ ନିଜକୁ ଗୋଟେ ମାନେ ଏଇଟା ତାକୁ ଲାଗୁନି ଯେ ସେ ପୁରୁଣା କପଡ଼ା ନେଉଛି।
କ'ଣ କହିବେ? ଦେଖନ୍ତୁ, ଏ ଯେଉଁ ନାଁ ଦିଆହେଇଛି, ଏଇଟା କ'ଣ କେନ୍ଦ୍ର ନାଁ ଦିଆଯାଇଛି, କିଭଳି ଭାବେ ଏ ଯେଉଁ ଆପଣଙ୍କର ଯେଉଁ ଏଠି ଯେଉଁ ରଖାଯାଇଛି, କିଭଳି ସଜାଯାଉଛି ଏସବୁ ଜିନିଷ?
ଏହାର ନାଁ ତ ଆମେ ପୋଷାକ ଦେଇଛୁ, ଯେଉଁଟା ମାନେ ଓଡ଼ିଆରେ ଆମର ପୋଷାକ କହୁଛୁ, ତ ଏଇଟାରେ ଦେଇଛୁ, ଏ କେନ୍ଦ୍ରର ନାମ ପୋଷାକ ଦେଇଛୁ। ଆଉ ଏଇଟା ବହୁତ ପ୍ରକାର ଆପଣ ଦେଖୁଛନ୍ତି, ଆମେ ସବୁ ସେଗ୍ରିଗେଟ୍ କରିଦେଇଛୁ, ପୁରୁଷ, ମହିଳା, ପିଲାମାନଙ୍କ ପାଇଁ ସବୁ ଅଲଗା ଅଲଗା ହିସାବରେ ସେଗ୍ରିଗେଟ୍ କରିଛୁ ଆଉ ପ୍ୟାକିଂ କରିକି ତାକୁ ଆଇରନ୍ କରିକି ରଖାହେଇଛି ଏଠି। ଯିଏ ବି ଆସିବ ବିନା ମୂଲ୍ୟରେ, ଏଠି ବିନା ମୂଲ୍ୟରେ ଆସିକି ନିଜ ପାଇଁ ନେଇକି ଯାଇପାରିବେ।
ସିଏ ବି କେବେ ଭାବିବନି ଏଇଟା ଗୋଟିଏ ପୁରୁଣା ଗୋଟିଏ ସୋରୁମ୍ରୁ ଆସି ବାଛି ନେଲା ଭଳି ତାକୁ ବି ଲାଗିବ।
ଆଜ୍ଞା, ହଁ, ଏଇଟା ତାକୁ କେବେ ବି ଲାଗିବନି ଯେ ସେ ପୁରୁଣା କପଡ଼ା ନେଉଛି କି କେଉଁଠି ମାନେ ତାକୁ କିଏ ଦାନ କରୁଛି। ତାକୁ ଏଇଟା ଗୋଟେ ଗର୍ବରେ ସେମାନେ ନେଇପାରିବେ ଯେ ଆଉ ତାକୁ ଷ୍ଟିକରିଂ, ଲେବଲିଂ, ଯେଉଁଗୁଡ଼ା କି ସୋରୁମ୍ରେ ଯେମିତି ଆମେ ବ୍ୟବସ୍ଥା ଥାଏ, ସେ ବ୍ୟବସ୍ଥା ହିସାବରେ ଏଇଠି ସବୁ ରଖାହେଇଛି ଆଉ ଲୋକ ଆସିକି ନେଉଛନ୍ତି, ବହୁତ ଖୁସି ସେମାନେ ଅନୁଭବ କରୁଛନ୍ତି ନେଲାବେଳେ।
ଏହାରି ଭିତରେ ଅନେକ ଲୋକ ଆସିଛନ୍ତି, ଆମେ ଦେଖିପାରୁଥିବା। ଦେଖନ୍ତୁ କିଭଳି ଭାବେ ରଖାଯାଇଛି, ସଜାଯାଇଛି। ଏଇ ଯେଉଁ କପଡ଼ାକୁ ଧୋଇ ଆଇରନ୍ କରିବା ପରେ ପ୍ୟାକିଂ ମଧ୍ୟ କରାଯାଇଛି। ଏପରିକି ଏଠାରେ ଯେଉଁ ଥିବା ସାର୍ଟ କେଉଁ କେଉଁ କଲର୍ ଲେଖାଯାଇଛି, ତା ସହିତ କେତେ ସାଇଜ୍ ରହିଛି, ଏଇସବୁ ଭାବରେ ଲେଖାଯାଇଛି। ଯିଏ ବି ଆସନ୍ତି, ଏଇଭଳି ପ୍ୟାକିଂ କରି ସେମାନଙ୍କୁ ଦିଆଯାଏ। ଆଉ ଯେଉଁମାନେ ବି ଏଠାରୁ ନେଇଥାନ୍ତି, ସେମାନେ ବି କେବେ ଭାବନ୍ତି ନାହିଁ ଆମେ ଗୋଟିଏ ପୁରୁଣା କପଡ଼ା ନେଲୁ। ସୋରୁମ୍ରୁ ଗଲେ ଯେଉଁଭଳି ଭାବେ ନିଜ ଇଚ୍ଛାରେ ବାଛି ନେଇଥାନ୍ତି, ସେଇଭଳି ଭାବେ ବାଛି ନିଅନ୍ତି। ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।